ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ପୂର୍ବ ଭିଡ଼ିଓରେ ତାର ବେସିକ୍ କନସେପ୍ଟ ବିଷୟରେ ପଢ଼ିଛେ। ଏବେ ଆଜି ଏହି ଚାପ୍ଟରରେ ଆମେ ପଢ଼ିବା ସେଟ୍ର ପ୍ରକ୍ରିୟା, ସେଟ୍ ଅପରେସନ୍। ଦୁଇଟି ସେଟ୍ ଯଦି ଏ ଆଣ୍ଡ ବି ହୁଏ, ତାହେଲେ ଏ ଦୁଇଟି ସେଟ୍ରେ ତିନୋଟି ପ୍ରକ୍ରିୟା ହେଇଥାଏ: ସଂଯୋଗ, ଛେଦ ଆଉ ଅନ୍ତର। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପରେସନ୍। ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ଏହି ବୁଲିଆନ ବୀଜଗଣିତର ସ୍ରଷ୍ଟା ହେଉଛନ୍ତି ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ତଥା ତର୍କଶାସ୍ତ୍ରବିତ୍ ଜର୍ଜ ବୁଲେ। ତେଣୁ ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କର ନାମାନୁସାରେ ଏହି ଗଣିତର ନାମକରଣ କରାଯାଇଛି ବୁଲିଆନ ଆଲଜେବ୍ରା। ସଂଯୋଗ ପଢ଼ିବା। ସଂଯୋଗ କାହାକୁ କୁହାଯାଏ? ଏ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ହେଲା ବୋଲେ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ଏରେ ଥିବା ସମସ୍ତ ଉପାଦାନ ଏବଂ ବିରେ ଥିବା ସମସ୍ତ ଉପାଦାନକୁ ନେଇକରି ଯେଉଁ ସେଟ୍ଟି ଗଠନ କରାଯାଏ, ତାହାକୁ କୁହାଯାଏ ଏ ୟୁନିୟନ ବି, ହେଲା, ବା ଏ ଓ ବିର ସଂଯୋଗ। ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ ହୁଏ। ହେଲା, ଏଭଳି ଭାବରେ ଏ ୟୁନିୟନ ବି ଭାବରେ ଏହାକୁ ସୂଚିତ କରାଯାଏ। ଏ ୟୁନିୟନ ବିକୁ ସୂତ୍ର ପଦ୍ଧତିରେ ଲେଖିଲେ ଏକ୍ସ, ଯେପରିକି X is an element of A ବା X is an element of B, ଏଇଭଳି ଲେଖାଯାଏ। ତାର ଅର୍ଥ X is an element of A ବା X is an element of B। ତାର ଅର୍ଥ ଯଦି ଏ ୟୁନିୟନ ବିର ଏକ୍ସ ଏକ ଉପାଦାନ ହୁଏ, ତାହେଲେ ତାହା ଏ ସେଟ୍ର ଗୋଟିଏ ଉପାଦାନ କିମ୍ବା ବି ସେଟ୍ର ଏକ ଉପାଦାନ କିମ୍ବା ଏ ଓ ବି ଉଭୟ ସେଟ୍ର ଏକ ଉପାଦାନ ହୋଇଥାଏ। ଭେନ୍ ଚିତ୍ରରେ ଦର୍ଶାଇଲେ ଏଭଳି ହେବ। ଦେଖ, ଏଠି ହେଲା ଗୋଟିଏ ସେଟ୍, ଏ ସେଟ୍, ଏବଂ ଇଏ ଗୋଟିଏ ସେଟ୍, ବି ସେଟ୍। ହେଲା, ଏହାର ସଂଯୋଗ କହିଲେ ଏରେ ଥିବା ସମସ୍ତ ଉପାଦାନ ଆଉ ବିରେ ଥିବା ସମସ୍ତ ଉପାଦାନ। ତେଣୁ ଏ ସମସ୍ତ ହେଉଛି ଏ ୟୁନିୟନ ବି। ଇଏ ହେଲା ଏ ୟୁନିୟନ ବି। ହେଲା, ତେଣୁ ୟାକୁ ଆମେ ଗାର ଦେଇକି ଏ ସମସ୍ତ ଅଂଶକୁ ଚିହ୍ନଟ କଲେ ହେଲା। ଇଏ ହେଲା ଏ ୟୁନିୟନ ବି ର ଭେନ୍ ଚିତ୍ର। ଉଦାହରଣ ଦ୍ୱାରା ଏ ୟୁନିୟନ ବି କୁ ବୁଝିବା। ଉଦାହରଣ 2, ଏ ସେଟ୍ର ଉପାଦାନ ଏ ବି ସି, ବି ସେଟ୍ର ଉପାଦାନ D E F G। A union B equal to ଏର ସେଟ୍, ଏର ଉପାଦାନ ଗୁଡ଼ିକ ଲେଖିବା, ଏ ବି ସି ୟୁନିୟନ ବିର ଉପାଦାନ ଡି ଇ ଏଫ୍ ଆଉ ଜି। ତାହେଲେ ଏର ସମସ୍ତ ଉପାଦାନ, ବିର ସମସ୍ତ ଉପାଦାନ, ଅର୍ଥାତ A B C D E F G। ହେଲା, ଏ ହେଲା ଏ ୟୁନିୟନ ବି। ଉଦାହରଣ 3, A is equal to 1 2 3 4, B is equal to 2 4 6 8। A union B, ପ୍ରଥମେ ଏ ର ଉପାଦାନ ଗୁଡ଼ିକୁ ଲେଖିବା, 1 2 3 4, 1 2 3 4 union ବିର ଉପାଦାନକୁ ଲେଖିବା 2, 4, 6, 8, 2, 4, 6, 8 ହେଲା। ଏବେ ଏ ୟୁନିୟନ ବି ହେଲେ ଏର ସମସ୍ତ ଉପାଦାନ, ବିର ସମସ୍ତ ଉପାଦାନ। ଦେଖ, ଏର ଉପାଦାନ ଗୁଡ଼ିକ କିଏ ସେ ଆଗ ଲେଖିଦିଅ ନା 1, 2, 3, 4। ତାପରେ ବିର ଉପାଦାନ ଦେଖ, 2 ଏରେ ଅଛି, ତେଣୁ ଆଉ ଦୁଇଥର ଲେଖିବା ଆବଶ୍ୟକ ନାହିଁ। 4 ମଧ୍ୟ ଏ ସେଟ୍ରେ ଅଛି, ଆଉ 6 ଆଉ 8 ହେଲା, 6, 8। ଇଏ ହେଲା ଏ ୟୁନିୟନ ବି। ଉଦାହରଣ 4, A is equal to, ଦେଖ, A is equal to P Q R, B is equal to P Q R S। ତାହେଲେ ଏଠି ଏ ୟୁନିୟନ ବି କେତେ ହେବ ନା A union B equal to ଏର ଉପାଦାନ P Q R, P Q R union ବିର ଉପାଦାନ P Q R S, P Q R S ହେଲା। ତାହେଲେ ୟୁନିୟନ ହେଲେ ସମସ୍ତ ଉପାଦାନକୁ ମିଶେଇକି ଲେଖିବା। ପ୍ରଥମେ ଏର ଉପାଦାନ ପି କ୍ୟୁ ଆର୍, ଏପଟେ ବିର ଉପାଦାନ ରହିଛି ପି କ୍ୟୁ ଆର୍ ରହିଛି, ଖାଲି ଏସ୍ ଲେଖିବା। ହେଲା, ଡବଲ ଉପାଦାନ ଦୁଇଥର ବା ତିନିଥର ଏକାଧିକ ଥର ବ୍ୟବହାର ହୋଇଥିଲେ ତାକୁ ଆମେ ଥରେ ଲେଖିବା। ଇଏ ହେଲା ଏ ସଂଯୋଗ ବି, ଏ ୟୁନିୟନ ବି। ସଂଯୋଗ ସମ୍ବନ୍ଧୀୟ କେତେକ ତଥ୍ୟ ବିଷୟରେ ଆଲୋଚନା କରିବା। A is subset of B ହେଲେ A union B is equal to B ହେଲା। ଯଦି ଏ ସେଟ୍ ବି ସେଟ୍ର ଏକ ଉପସେଟ୍, ତାହେଲେ ଏ ୟୁନିୟନ ବି ହେବ ର ମୂଲ୍ୟ ବି ସେଟ୍ ସହିତ ସମାନ ହେବ। ଦେଖ, ଆମେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଏ ର ଉପାଦାନ ହେଲା 1, 2, 3 ଏବଂ ବି ର ଉପାଦାନ 1, 2, 3, 4, 5 ହେଲା। ତ ଏଠି ଦେଖ, ଏ ର 1, 2, 3 ବି ସେଟ୍ରେ ରହିଛି, ତେଣୁ ଏଠି ଏ ସେଟ୍ ବି ସେଟ୍ର ଏକ ଉପସେଟ୍। A union B equal to, ଦେଖ, ଏ ର ସମସ୍ତ ଉପାଦାନ ଅର୍ଥାତ 1, 2, 3 ଏବଂ ବି ର ସମସ୍ତ ଉପାଦାନ, ବି ର ସମସ୍ତ ଉପାଦାନ 1, 2, 3 ଲେଖିଲେ, ଡବଲ ଲେଖିବା ନାହିଁ। ତାପରେ ଅଛି 4, 5, 4, 5 ହେଲା। ଏ ଯେଉଁ ୱାନ୍, ଇଏ ହେଲା A union B 1, 2, 3, 4, 5। ଇଏ ସେଟ୍ରେ 1, 2, 3, 4, 5 କାହାର ଉପାଦାନ? ବି ସେଟ୍ର ଉପାଦାନ। ତେଣୁ A is subset of B ହେଲେ A union B is equal to B set ବୋଲେ ଯେଉଁଟିକ ସୁପର ସେଟ୍ ସେଇ ସେଟ୍ଟି ହେବ। ହେଲା, ସେମିତି ବି ସବସେଟ୍ ଏ ହେଲେ ଏଠି ସୁପର ସେଟ୍ ଏ, ତେଣୁ ଏ ୟୁନିୟନ ବି ର B is equal to A ହେଲା। ଦ୍ୱିତୀୟ ତଥ୍ୟ ରହିଛି A union A is equal to A ହେଲା। ଏ କୁ ଏ ସହିତ ସଂଯୋଗ ହେଲେ ଏ ହେବ। ଯେମିତି ଆମେ ଏଠି ଏକ୍ଜାମ୍ପଲ୍ କରିପାରିବା, ଏ ର ମୂଲ୍ୟ ମନେକର ଏ ର ଉପାଦାନ ହେଲା 1, 2, 3, ତାହେଲେ ଏ ୟୁନିୟନ ଏ ବୋଲେ 1, 2, 3 ୟୁନିୟନ 1, 2, 3, ତାହେଲେ କ'ଣ ହେବ? 1, 2, 3 ହେବ। ହେଲା ନା ନାଇଁ? ତେଣୁ A union A is equal to A set ହେଲା। ଅର୍ଥାତ୍ ଗୋଟିଏ ସେଟ୍କୁ ସେ ଗୋଟିଏ ସେଟ୍ର ସେଇ ସେଟ୍ ସହିତ ସଂଯୋଗ ହେଲେ ତାର ଉପାଦାନ ସେଇ ସେଟ୍ ସହିତ ସମାନ ହୋଇଥାଏ। ହେଲା, ଯେକୌଣସି set B union B is equal to B ହେଲା। Third, A union zero set equal to A। ସେମିତି ଏ ସେଟ୍ରେ ଯଦି ଜିରୋ ସେଟ୍କୁ ସଂଯୋଗ ହେବ, ତାହେଲେ ଏ ହେବ, କାରଣ ଜିରୋ ସେଟ୍ରେ କୌଣସି ଉପାଦାନ ନାହିଁ। A set union zero set ହେଲା ବୋଲେ ଏ ସେଟ୍ର ଉପାଦାନ ଆମେ 1, 2, 3 ନେଲେ, 1, 2, 3 ଆଉ ୟୁନିୟନ ଜିରୋ ସେଟ୍ର ଉପାଦାନ କିଛି ନାହିଁ, ତାମାନେ ସେଇ ଏ ୟୁନିୟନ ଜିରୋ ହେଇଯିବ 1, 2, 3 ନା ନାଇଁ? ତେଣୁ A union zero is equal to A ହେଲା। ଅର୍ଥାତ୍ ଯେକୌଣସି ସେଟ୍ରେ ଜିରୋ ସେଟ୍କୁ ସଂଯୋଗ ହେବ, ସେଇ ସେଟ୍ ହିଁ ହେବ। A is subset of A union B, B is subset of A union B. ଦେଖ, ଏଠି କୁହାଯାଇଛି ଏ ୟୁନିୟନ ବି ଏକ ସେଟ୍ ହେଲା। ଯଦି ଏ ୟୁନିୟନ ବି ଏକ ସେଟ୍, ତାହେଲେ ଏ ହେଉଛି ତାର ସବସେଟ୍। ଏ ୟୁନିୟନ ବି ର ସବସେଟ୍ ମଧ୍ୟ ବି। ଏ ର ଉପାଦାନ 1, 2, 3, ବି ର ଉପାଦାନ 1, 2, 3, 4, 5। ଏ ୟୁନିୟନ ବି ହେଲା 1, 2, 3, 4, 5। ତେବେ ଏଇ ଯେଉଁ 1, 2, ଏଇ ଏ ୟୁନିୟନ ବି ସହିତ ବି ର ଇଏ ଏକ ସବସେଟ୍। କାହିଁକି? ଏ ରେ ଯେଉଁ ଉପାଦାନ ଅଛି, ଏ ୟୁନିୟନ ବି ରେ ମଧ୍ୟ ସେଇ ଉପାଦାନ ଅଛି। ତେଣୁ ସେଥିପାଇଁ କୁହାଗଲା A is subset of A union B। ଏବଂ ବି ରେ ଯେଉଁ ସବୁ ଉପାଦାନ ଅଛି, ତାହା ମଧ୍ୟ ଏ ୟୁନିୟନ ବି ରେ ଅଛି। ହେଲା, ତେଣୁ B is subset of A union B। ସଂଯୋଗର ନିୟମ ବିଷୟରେ ପଢ଼ିବା। ଏକରେ ଅଛି ସଂଯୋଗ କ୍ରିୟା କ୍ରମ ବିନିମୟ। ସଂଯୋଗ କ୍ରିୟା କ୍ରମ ବିନିମୟ ଗଣିତରେ ପଢ଼ିଛେ ବିଭିନ୍ନ ପ୍ରକାର ସଂଖ୍ୟାରେ, ଯେମିତିକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ପରିମେୟ ସଂଖ୍ୟା ହେଲା। ଏଥିରେ ଆମେ ପଢ଼ିଛେ ଯୋଗ ଆଉ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପଢ଼ିଛେ। ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କ'ଣ ନା, ଦୁଇଟି ସଂଖ୍ୟାର କ୍ରମକୁ ବଦଳ କରି ଯୋଗ କଲେ ଯୋଗଫଳ ସମାନ ହୁଏ। ହେଲା, ବୋଲେ ତାକୁ ଆମେ ସାଙ୍କେତିକ ଭାବରେ ଲେଖିଲେ A plus B equal to B plus A, ନା ନାଇଁ? ତାକୁ ଆମେ ପୂର୍ବରୁ ପଢ଼ିଛେ। ବୋଲେ ଏଠି ଯେମିତି 5 ଯୋଗ 3 ସମାନେ 3 ଯୋଗ 5। 5କୁ 3 ଯୋଗ କଲେ ଯେତେ, 3କୁ 5ରେ ଯୋଗ କଲେ ସେତେ, ନା ନାଇଁ? ତେଣୁ ଇଏ ହେଲା କ୍ରମ ବିନିମୟ। ସେମିତି ସେଟ୍ରେ ସଂଯୋଗ କ୍ରିୟା ହେଉଛି କ୍ରମ ବିନିମୟ। A union B equal to B union A ହେଲା। ଏ ୟୁନିୟନ ବି ର ମୂଲ୍ୟ ଯାହା, ବି ୟୁନିୟନ ଏ ର ମୂଲ୍ୟ ତାହା। ଦେଖ, ଏଇଠୁ ଆମେ ଯେଉଁ ଉଦାହରଣ ନେଇଥିଲେ, ଏସବୁ ଦେଖିପାରିବା ଯେ ଏ ର ମୂଲ୍ୟ ଯଦି 1, 2, 3, ଏ ର ଏଲିମେଣ୍ଟ ସବୁ, ବି ର ଏଲିମେଣ୍ଟସ୍ 1, 2, 3, 4, 5, ତାହେଲେ A union B 1, 2, 3, 4, 5, ନା ନାଇଁ? ଏବେ ଯଦି ଆମେ ବି ୟୁନିୟନ ଏ କରିବା, ହେଲା, ବି ୟୁନିୟନ ଏ, ତାହେଲେ ବି ର ସମସ୍ତ ଉପାଦାନ, ଏ ର ସମସ୍ତ ଉପାଦାନ ସେଇ 1, 2, 3, 4, 5, ଆଉ ଏଥିରେ ତ 1, 2, 3 ଅଛି। ତେଣୁ ସେଇ ଉପାଦାନ ସହିତ ସମାନ ହେଲା କି ନାହିଁ? ହେଲା। ବୋଲେ ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ତାହା ହେଲା। ତେଣୁକରି ସଂଯୋଗ କ୍ରିୟା କ୍ରମ ବିନିମୟ। ସଂଯୋଗ ପ୍ରକ୍ରିୟା ସହଯୋଗୀ ହେଲା। ଆମେ ସବୁ ସହଯୋଗୀ ନିୟମ ବି ପଢ଼ିଛେ, ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ, ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ସହଯୋଗୀ ନିୟମ ହେଲା କ'ଣ? ତିନୋଟି ସଂଖ୍ୟା ହେଲା, ତିନୋଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳ କରି ଯୋଗ କଲେ ତାର ଯୋଗଫଳ ସମାନ ହୁଏ। ଅର୍ଥାତ୍ ଯଦି ତିନୋଟି, ଗୋଟିଏ ଏ, ବି, ସି ତିନୋଟି ଯଦି ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୁଏ, ତାହେଲେ A plus B plus C is equal to A plus B plus C ହେଲା। ଏମିତି ବ୍ରାକେଟ୍ ଦେବା। ପ୍ରଥମେ ଏ କୁ ବି ରେ ଯୋଗ କରି ତା ସହିତ ସି କୁ ଯୋଗ କଲେ ମୂଲ୍ୟ ଯେତେ, ବି କୁ ସି ରେ ଯୋଗ କରି ତା ସହିତ ଏ କୁ ଯୋଗ କଲେ ତାର ମୂଲ୍ୟ ହେବ ସେତେ। ଆମେ ତିନିଟା ସଂଖ୍ୟା ନେଇକି ପରୀକ୍ଷା କରିପାରିବା, ପୂର୍ବ କ୍ଲାସ୍ ମାନଙ୍କରେ ଆଗରୁ ପଢ଼ିଛେ। ସେମିତି ସଂଯୋଗ ପ୍ରକ୍ରିୟା ଏଠି ଯଦି ଏ, ବି, ସି ତିନୋଟି ସେଟ୍ ହୁଏ, ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ସି ଗୋଟିଏ ସେଟ୍ ହେଲା, A union B union C equal to A union B union C ହେଲା। ତେବେ ଏଇ ସଂଯୋଗ କ୍ରିୟା ଉଭୟ କ୍ରମ ବିନିମୟ ଏବଂ ସହଯୋଗୀ ନିୟମ ପାଳନ କରିଥାଏ। ଉଦାହରଣ 5 ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ହେଲା A equal to 1, 2, 3, B equal to 3, 4, 5, 6, C equal to 6, 7, 8 ହେଲା। ତିନୋଟି ସେଟ୍ ରହିଛି ଏ, ବି, ସି, ତାର ଉପାଦାନ ଗୁଡ଼ିକ ରହିଛି। ହେଲେ S is equal to A union B union C ହେଲା। ଏସ୍ କହିଲେ ଏସ୍ ର ମୂଲ୍ୟ ବା S set A union B union C ଏବଂ T is equal to A union B union C ହେଲା। ହେଲେ ଦର୍ଶାଅ ଯେ ଏସ୍ ଇକ୍ୱାଲ୍ ଟୁ ଟି ହେଲା। ଆମକୁ ପ୍ରମାଣ କରିବାକୁ ପଡ଼ିବ S set equal to T set. S ସେଟ୍ର ଉପାଦାନକୁ ନିର୍ଣ୍ଣୟ କରିବା। ହେଲା, ଏସ୍ ସେଟ୍ର ଉପାଦାନ କିଏ ହେବେ? ପ୍ରଶ୍ନାନୁସାରେ ଦେଖ, ଏସ୍ is equal to ପ୍ରଶ୍ନରେ କୁହାହେଇଛି S is equal to A union B union C ନା ନାହିଁ? ତେବେ ପ୍ରଥମେ ଆମେ ଏ ୟୁନିୟନ ବି ବ୍ରାକେଟ୍ ଭିତର କାମ ଆଗ ହେବ, ତେଣୁ ଏ ୟୁନିୟନ ବି ନିର୍ଣ୍ଣୟ କରିବା। ଏ ୟୁନିୟନ ବି ହେଲା। ଏ ୟୁନିୟନ ବି କହିଲେ ଏର ଉପାଦାନ 1, 2, 3। ଦେଖ, 1, 2, 3 ୟୁନିୟନ ବିର ଉପାଦାନ 3, 4, 5, 6, 3, 4, 5, 6 ହେଲା। ତାହେଲେ ଏ ୟୁନିୟନ ବି ହେଲା କେତେ ନା 1, 2, 3, ଏଠି 3 ଅଛି, ହେଲା, 4, 5, 6, 4, 5, 6। ଇଏ ହେଲା ଏ ୟୁନିୟନ ବି। ତାପରେ ଏ ୟୁନିୟନ ବି ୟୁନିୟନ ସି ଅଛି। ପ୍ରଥମେ ଆମେ ଏ ୟୁନିୟନ ବି ବାହାର କଲେ, ଏବେ ବାହାର କରିବା ଏ ୟୁନିୟନ ବି ୟୁନିୟନ ସି। ହେଲା ବୋଲେ ଏ ୟୁନିୟନ ବି ଜାଗାରେ ଏ ୟୁନିୟନ ବିର ସମସ୍ତ ଉପାଦାନକୁ ଲେଖିବା, 1, 2, 3, 4, 5, 6 ହେଲା। ୟୁନିୟନ ସି ସେଟ୍ର ଉପାଦାନକୁ ଲେଖିବା, 6, 7, 8 ହେଲା, 6, 7, 8। ତାହେଲେ ଏହାର ହେଲା ଏ ୟୁନିୟନ ବିର ସମସ୍ତ ଉପାଦାନ ଆଉ ସିର ସମସ୍ତ ଉପାଦାନକୁ ଲେଖିବା। ହେଲା, ଦେଖ, 1, 2, 3, 4, 5, 6। ଏଥିରେ 6 ଲେଖା ହେଇଛି, ଏବେ 7 ଲେଖିବା, 7, 8। ତାହେଲେ ଏ ୟୁନିୟନ ବି ୟୁନିୟନ ସିର ମୂଲ୍ୟ ହେଲା କେତେ? 1, 2, 3, 4, 5, 6, 7, 8। ଅର୍ଥାତ୍ S is equal to 1, 2, 3, 4, 5, 6, 7, 8 ହେଲା। ଏବେ ଟିର ମୂଲ୍ୟ ବାହାର କରିବା। ଟି is equal to ପ୍ରଶ୍ନରେ ଦିଆହେଇଛି ଯେ A union B union C ହେଲା, ବ୍ରାକେଟ୍ ଦେଇକି ବି ୟୁନିୟନ ସି ହେଲେ B union C equal to ବିର ସମସ୍ତ ଉପାଦାନକୁ ଲେଖିବା। ବିର ଉପାଦାନ ହେଲା କିଏ ସେ? 3, 4, 5, 6, 3, 4, 5, 6 ଏବଂ ୟୁନିୟନ ସିର ଉପାଦାନ 6, 7, 8, 6, 7, 8 ହେଲା। ତାହେଲେ ଏ ବି ୟୁନିୟନ ସିର ମୂଲ୍ୟ ହେଲା 3, 4, 5, 6, 7, 8। 6 ଦୁଇଥର ଲେଖିବା ନାହିଁ। 3, 4, 5, 6, 7, 8 ହେଲା। A union B union C ହେଲା। ଏବେ ବାହାର କରିବା ଆମେ A union B union C ହେଲା ସମାନ। ତାହେଲେ ପ୍ରଥମେ ଏ ର ଉପାଦାନ ଲେଖିବା, 1, 2, 3। ଏ ର ଉପାଦାନ ଅଛି 1, 2, 3। ତାପରେ ୟୁନିୟନ ବି ୟୁନିୟନ ସି ର ଉପାଦାନ ଲେଖିବା ଏଠି। ହେଲା, ବି ୟୁନିୟନ ସି ର ଉପାଦାନ ହେଲା 3, 4, 5, 6, 7, 8 ହେଲା। ଏବେ ତାର ୟୁନିୟନ ବାହାର କରିଦେଲେ 1, 2, 3, 4, 5, 6, 7, 8 ହେଲା। 1, 2, 3, 4, 5, 6, 7, 8 ହେଲା। S is equal to 1, 2, 3, 4, 5, 6, 7, 8 ଏବଂ T is equal to 1, 2, 3, 4, 5, 6, 7, 8 ହେଲା। ତାମାନେ ଏସ୍ ର ଉପାଦାନ ସହିତ ଟି ର ସମସ୍ତ ଉପାଦାନ ସମାନ ହେଉଛି। ଏସ୍ ଇକ୍ୱାଲ୍ ଟୁ ଟି।
ହେଲା, ଏସ୍ରେ ଅଛି କ'ଣ ନା A union B union C equal to A union B union C। ହେଲା, ଏ କଥା ପ୍ରମାଣିତ ହେଲା।